ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଗତ 22/12/2019 ଦିନେ ବରପାଲିରେ ଗୋଟେ ଅଭାବନୀୟ ଘଟଣାଟେ ହେଇଥିଲା। ବରପାଲି ରେଲୱେ ଷ୍ଟେସନ ପାଖରେ ଯୁଗିମିଡ଼ା ଦେଖକେ ଝାଟିରେ କେହି ତାର ପ୍ରାୟ ମାସକିଆ ଝିଅ ଛୁଆକେ ଛାଡ଼ିକରି ପଲେଇ ଯାଇଥିଲା। ପରେ ଟେମ୍ପୋ ୟୁନିୟନର ଡ୍ରାଇଭରମାନେ ଛୁଆକେ ଉଦ୍ଧାର କରି ସରକାରୀ ଡାକ୍ତରଖାନାରେ ଦେଇ ଦେଇଥିଲେ। ଅନାଥ ଛୁଆକେ ଗୋଦ ନେବାର ଲାଗି ଝନେ ପତି ପତ୍ନୀ ବି ହସ୍ପତାଲକେ ପହଞ୍ଚି ଗଲେ। କିନ୍ତୁ ଛୁଆକେ ଗୋଦ ନେବାର ସହଜ ଥିଲା କାଏଁ? ମାମଲା ଥାନାକେ ପହଞ୍ଚିଗଲା, ଫେର ବରଗଡ଼ ଚାଇଲ୍ଡ କେୟାର ଆଉ କଲେକ୍ଟର ପର୍ଯ୍ୟନ୍ତ। କାନା ଉକ୍ତ ମା ବାପା ଛୁଆକେ ପାଇପାରିଲେ? ଛୁଆ ବର୍ତ୍ତମାନ କେନେ ଅଛେ? ସମ୍ପୂର୍ଣ୍ଣ ଘଟଣାର ସମ୍ପୂର୍ଣ୍ଣ କାହାଣୀ ବିଏନ୍ ନ୍ୟୁଜ୍ର ଏହି ରିପୋର୍ଟରେ ଦେଖୁନ୍। ଧନ୍ୟବାଦ, ଜୁହାର। ହଁ ଭାଇ, ତମର ନାଁ କହ।
ରାଜୁ ସୁନା।
ଆଚ୍ଛା, ତମର ସ୍ତ୍ରୀର ନାଁ?
ଅଷ୍ଟମୀ ସୁନା।
କେନ୍ ପଡ଼ା?
ଦୁବେପଡ଼ା, କପିଳେଶ୍ୱର।
ବରପାଲି।
ବରପାଲି।
ଆଚ୍ଛା, ଏଇ ଯେନ୍ ଛୁଆ ନେଲ ତମେ, ଏଇଟା ତାର ପଛାଡ଼େ ଘଟଣା କାଣା ଥିଲା କହିବ?
ଘଟଣା କାଣା ଥିଲା ଆଜ୍ଞା, ଏଇଟା ରଖମୁ ଆମେ।
ହଁ, ରଖବ ଯେ।
ବେଲେ ରେଲ ଷ୍ଟେସନ ପଡ଼ିଥିଲା, ଟେମ୍ପୋ ବାଲେ ଦେଖିଛନ୍। ଆର୍ ଆନିଛନ୍, ଟେମ୍ପୋ ବାଲେ ଜମା ଦେଇଛନ୍, ଆମେ।
କେନ୍ ଜାଗାରେ ଜମା ଦେଲେ?
ହସ୍ପିଟାଲ ନା।
ହସ୍ପିଟାଲ ବେଲେ ହସ୍ପିଟାଲ ତମେ ଏଇଟା ତମେ ପୋଷେ କରବ?
ହୁଁ।
ଏଁ?
ହଁ।
ତମେ ସରକାରୀ ଲେଖାପଢ଼ି କରିଛ?
ନାଇଁ କରବା।
ଆଚ୍ଛା, ତମର ଛୁଆ ପିଲା ନାଇନ?
ନାଇଁ ନ।
ତ ନିଜର ଝି ବାଗିର ପୋଷବ? ଥାନାରେ ଲେଖାପଢ଼ି କେତେବେଳେ କରାବ?
କର୍ମା, ଘଣ୍ଟେ ଅଧେ ଗଲେ ସେମାନେ ଜଣାଲେ ହେଇକି।
ଆଚ୍ଛା, ପୁଲିସ ବାଲେ ରାଜି ଅଛନ୍ ଦେବା ଲାଗି?
ହଁ, ରାଜି ତ ଅଛନ୍।
ଆଚ୍ଛା, ହସ୍ପିଟାଲ ବାଲେ ତମକୁ ଦେବା ଲାଗି ରାଜି ହେଲେ?
ହଁ।
ଯାଅ, ବହୁତ ଭଲ କାମଟେ କରିଛ।
ହଁ।
ଆଚ୍ଛା, ଛୁଆର ନାଁ କାଣା ଭାବିଛ?
ନାଇଁ ବାପା, ତାହେଲେ ଧରିତ୍ରୀ ମାତା ଦମା।
ଧରିତ୍ରୀ ମା?
ହଁ।
ଆରେ ବାह, ବହୁତ ସୁନ୍ଦର ନାଁ ଅଛି। ଠିକ ଅଛି। ଆଜି ତମର କାଣା ଲାଗছে?
ପୁତୁରା ଲାଗ୍ସି।
ପୁତୁରା। ବେଲେ ସେ ଛୁଆକେ ଯେନ୍ ତମେ ଶାଶ, ଏ ଯେନ୍ ଛୁଆକେ ମାନେ ଗୋଦ ନେଲେ, କେନ୍ତା ଲାଗୁଛେ ତମକୁ?
ଭଲ ଲାଗୁଛି, ଖୁସି ଲାଗୁଛି।
ଆଚ୍ଛା, ତାଙ୍କର ତ ଛୁଆ ପିଲା ନାଇନ?
ନାଇଁ।
କେତେ ବରଷ ହେଲା ବାହା ହେଇଥିଲା ତାଙ୍କର?
ତାଙ୍କରଟା 17-18 ବର୍ଷ ହେଇଗଲା।
ଛୁଆ ନାଇଁ ଥାଇ?
ନାଇଁ।
ବେଲେ ଧରତୀ ମା ତାଙ୍କୁ ଗୋଟେ ମାନେ ଛୁଆ ଦେଲେ, ହେଥିର୍ ଲାଗି ସେମାନେ ତାଙ୍କ ନାଁ ଧରିତ୍ରୀ ରଖବେ କହୁଛନ୍। ତମେମାନେ ଖୁସି ଅଛ ତ?
ଆମେ ଖୁସି, ବହୁତ ଖୁସି
ହଁ ଭାଇ, ଆଜି ସକାଳେ ବରପାଲି ରେଲୱେ ଷ୍ଟେସନରେ କାଣା ଛୁଆକେ ନେଇକିରି ଗୋଟେ ଘଟଣାଟା ହେଇଥିଲା।
ଆଜ୍ଞା।
ଆମକୁ ଟିକେ ବିସ୍ତାରରେ କହିବ କାଣା କାଣା ହେଲା ଘଟଣା? ନା କହ ପଲା।
ମୋ ନାଁ ସୁଶୀଲ ସୁନା, ବରପାଲି ଆମର ରେଲୱେ ଷ୍ଟେସନ ଟେମ୍ପୁ ୟୁନିୟନର ଗୋଟେ ମେମ୍ବର ମୁଇଁ।
ଆଚ୍ଛା।
ଆଉ ଆମର ସକାଳୁ ଭୋରରୁ 5 AM କେ ଆମର ପିଲା ଗୋଟେ ସିଆଡ଼େ ମଳତ୍ୟାଗ କରବାର୍ ଲାଗି ଯାଇଥିଲା। ଆଉ ସେ ଜାଗାରେ ଦେଖିଲା କି ଗୋଟେ ଛୁଆର ଗୋଟେ କାନ୍ଦବାର ଆୱାଜଟେ ଆସିଲା। ବେଲେ ସେ ଡରିଗଲା, ପଲେଇ ଆସିଲା। ଆଉ ଆମର ୟୁନିୟନର ମେମ୍ବର ମାନେ, ଆମର ୟୁନିୟନର ପିଲାମାନେ ଯାଇକରି ସେନୁ ସେ ଛୁଆକେ ଉଦ୍ଧାର କଲେ। ଆଣିଲା ପରେ ଆମ ସରକାରୀ ଡାକ୍ତରଖାନାକେ ନେଲେ। ଆଉ ସେନୁ ସେ ଛୁଆକେ ଆଡ଼ମିଟ୍ କଲେ। ସେନୁ ଆମର ୟୁନିୟନ ବାଲେ ବିସ୍ତାର କଲେ ଯେ ଗୋଟେ ଯାହାର ଛୁଆ ପିଲା ନାଇଁ ଥିବା ତାହାକେ ଗୋଟେ ଖୋଜି କରି ଦେଇଦଉଁ ଜଣେକେ, ଯେ ସେ ଛୁଆ କାକେ, ହଁ, ତାକେ ଆଗକେ ତାର ଫ୍ୟୁଚର ବି ଠିକ୍ ରହେବା। ଆର୍ ଆମେ ତ ଟେମ୍ପୁ ବାଲେ କେନୁ ଆମେ ତାକେ ପୋଷି ପାରମୁ କେଁ? ସେ ଜିନିଷଟା ହେଲା ପରେ ଆମେ ଜଣେକେ ଆମ ଟେମ୍ପୁ ୟୁନିୟନର ଗୋଟେ ମେମ୍ବର ତାର ଭେନି ଗୁଟେକେ ଆମେ ଦେଲୁ ସେ ଜିନିଷ, ସେ ଛୁଆକେ। ସେମାନେ ଖର୍ଚ୍ଚା ବର୍ଚା କଲେ ସେ ଛୁଆର ଲାଗି, ଲେକ୍ଟୋଜେନ୍ ଏଇଟା ଗ୍ରସ୍ ଯେନ୍ଟା ତାର ଖାଇବାର ସେଟା ଘିନଲେ। ସେମାନେ ତାର ମେଡ଼ିସିନ ପତ୍ର କାଣା ଘିନା ବିକନା କଲେ, ଟଙ୍କା 1000-1500 ସେମାନେ ଖର୍ଚ୍ଚା କଲେ ସେ ଛୁଆକେ ରଖୁଁ ବୋଲିକରି। ସେଥିର୍ ପରେ ଆମେ ସେ ଜାଗାକେ ଗଲୁ। ଥାନା ବାଲେ ଯେନ୍ଟା ଆମର ନିମାଇ ଚରଣ ସାହୁ ଯେନ୍ ଅଛନ୍ ଇହାଦେ ଇନଚାର୍ଜ କହିଲେ କି ଥାନାରେ ଏଫଆଇଆରଟେ ଦିଅନ୍ତୁ ବୋଲି। ବୋଇଲେ ଆମେ ୟୁନିୟନ ଯାଇକରି ଗଲୁ ଆଉ ଏଫଆଇଆରଟେ ଦେଲୁ ଆଜ୍ଞା। ବୋଇଲେ ଏଫଆଇଆର ଦେଲା ପରେ ଆମେ ତ ଜାନି ନାହିଁ କି ସେ ଛୁଆକେ କାଣା କଲେ କାଣା ନାହିଁ ଯେ। ତାପରେ ସେ ଛୁଆକେ ଆଡ଼ମିଟ୍ କରାହେଇଥିଲା। ଆଉ କହିବାର ଉତାରୁ ଆମ ଥାନା ଅଧିକାରୀ ଯେନ୍ଟା କହୁଥିଲେ କି ସେମାନେ ଚାଇଲ୍ଡ ହେଲ୍ପଲାଇନ୍ ବାଲେ ସେ ଛୁଆକେ ନେଇଗଲେ ଆମର ବିନା ଜାନିକରି। ଆମକୁ ତ ନେବାର ଆଗରୁ କି ଇନଫର୍ମ କରବାର କଥା କି ଆପଣ ଯେନ୍ ଛୁଆଟା ଏଇଟା କରିଥିଲେ ସେ ଛୁଆକେ ଚାଇଲ୍ଡ ହେଲ୍ପଲାଇନ୍, ହଁ, ଇନକ୍ୱାରି କରବାର କଥା ଆଉ ସେ ଚାଇଲ୍ଡ ହେଲ୍ପଲାଇନ୍ କେ ଦେବାର କଥା।
କେଡ଼େଟା ଛୁଆ ଅଛି ତମର ଅନୁମାନରେ?
ଛୁଆ 25 ଦିନ କି 20 ଦିନ ଭିତରେ।
ହଁ, 25-20 ଦିନ ଭିତରେ ଆଜ୍ଞା।
ହଁ ଭାଇ, ତମର ନାଁ କହ।
ମୋ ନାଁ ବୁଲୁ ଶିକା।
ତମେ ବି ଟ୍ୟାକ୍ସି ୟୁନିୟନର କାଣା ମେମ୍ବର ଅଛ?
ହଁ।
ଆଚ୍ଛା, ସେ ଘଟଣା ବାବଦ ତମେ କାଣା କାଣା କହିବାକୁ ଚାହୁଁଛ କହ।
ଘଟଣା ବାବଦ ବେଲେ ଆମେ ନିଜେ ଛୁଆକେ ନେଇକରି ହସ୍ପିଟାଲ ଗଲୁ। ପହଲା ହସ୍ପିଟାଲରେ ଡାଇରେକ୍ଟ ବେଲେ ଛୋଟ ଛୁଆଟେ।
ନାଇଁ, ହସ୍ପିଟାଲ କେ ଗଲ, ହେ ଘଟଣାଟା ଛାଡ଼ି ଦିଅ। ହସ୍ପିଟାଲ ନୁ ଯେତେବେଳେ ବରଗଡ଼ ଗଲା।
ହଁ, ବରଗଡ଼ ଗଲୁ। ବରଗଡ଼ ଗଲୁ।
ହଁ, ସେନର ଘଟଣାଟା କହ।
ଥାନାରୁ ଆମେ ଥାନାକେ ଡାଇରେକ୍ଟ ଗଲୁ ପହଲା ଫାଷ୍ଟ।
ହଁ।
ଥାନା ଗଲୁ। ଥାନା ବେଲେ ତେରୁ ସେ ଯେନ୍ ବିଭାଗ ବାଲେ ଯେମାନେ ନେଇ ଯାଇଥିଲେ ସେମାନେ ଛୁଆମାନଙ୍କୁ, ଯୁଡ଼େ ଲେଡ଼ିସ୍, ହଁ, ଯୁଡ଼େ ଲେଡ଼ିସ୍ ଆଉ ଗୋଟେ ଡ୍ରାଇଭରଟେ ଥିଲା।
ହଁ, ଚାଇଲ୍ଡ କେୟାର ବାଲା।
ତେରୁ ସେମାନେ ଆଇଲେ, ତମେ ବରଗଡ଼ କଲେକ୍ଟର ଅଫିସକୁ ହେନକେ ଆସ, ତମକୁ ହେନୁ ଲେଖାପଢ଼ା କରମୁ ଆର୍ ଛୁଆକେ ଦେମୁ ବୋଇଲେ ଆମକୁ।
ଠିକ।
ତେରୁ ସେନକେ ଗଲୁ ବୋଲେ ସେମାନେ କହିଲେ, ଛୁଆକେ ଆମେ ସରକାରୀ ହସ୍ପିଟାଲ ଭିତରେ ରଖିଛୁ ବୋଇଲେ, ଏଇଟା ଛୁଆକେ ଲାଇଟ୍ରେ ରଖିଛୁ ବୋଇଲେ, ଏଇଟା ଛୁଆ ଯେତେବେଲେ ଅନଲାଇନ୍ ହେଲେ ଯାଇକିରି ଆମେ ଛୁଆମାନଙ୍କୁ ଦେଇପାରସୁଁ ବୋଇଲେ ଏଇଟା।
ହୁଁ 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 ଆଚ୍ଛା।
ସେନୁ ସେରା ଆମକୁ ଏନୁ ହେ ଟାଇମ୍ରେ କହିଥିଲେ ଆମେ ଛୁଆ କାହିଁ ଦେଇଥିତୁ।
ନାଇଁ, ସେଟା ତ ସରକାରୀ ନିୟମ କିଛି ଅଛେ, ସରକାରୀ ନିୟମ ହିସାବରେ ହିଁ ଚଲବାକୁ ପଡବା।
ଆଜ୍ଞା, ଆମକୁ ନାଇଁ ପଚରେ ଗଲେ ଦେଇଦେଇଛ।
ହଁ, ଯେ ନିଜେ ସେମାନେ ଡାଇରେକ୍ଟ କହିବାର କଥା କି ନାଇଁ ଆଜ୍ଞା?
ହଁ।
ଜଣେ ଗୋଟେ 14-15 ବରଷ ହଉଛେ, ତା ଘରେ ଛୁଆଟେ ନାଇଁ ହେବାର୍, ଆମେ ତାହାକେ ପୁରା ଆଶା କରୁ ସେ ଛୁଆଟେ ଆଣିଦେଲୁ। ଆଉ ଅଚାନକ ଛୁଆଟେ ପାଇଲେ ବି ଆମେ ଗୋଟେ ହେନ୍ତା ଦେଇଦେମୁ ବୋଲେ ଆମେ ଛୁଆମାନଙ୍କୁ ବିକୁଥିବେ ବି। ଅଚାନକ ଆମକୁ ନାଇଁ ପଚାରି ନେଇ ନାଇଁ ବିକୁଥିବେ ଛୁଆକେ ଆଜ୍ଞା?
ସେଟା ତ କହି ନାଇଁ ହୁଏ, ବାକି ସରକାରୀ ନିୟମ ହିସାବରେ ହିଁ ଚଲବାକୁ ପଡବା।
ହଁ, ହେଟା ବିକୁଥିବେ ନା। ଛୁଆକେ ଆମକୁ ଦେଖେଇ ବି ନାଇଁ ଦେଇ, ଛୁଆକେ ଟୋଟାଲି ଆମକୁ ଦେଖେଇ ବି ନାଇଁ ଦେଇ,
ଆମେ ପଚରେ ଗଲା ଦେଇଦେଇଛ।
ଛୁଆଙ୍କୁ ଆମକୁ ଟୋଟାଲି ନାଇଁ ଦେଖେଇ ଛୁଆକେ।
ଯେହେତୁ ନେଇଛ ପଚରାବାର କଥା କି।
ଯେହେତୁ ଆମେ ଯାଇଛୁ।
ମାନେ ବରଗଡ଼ରେ ତମେ ଦେଖି ନାଇଁ ପାରିଲ?
ନାଇଁ ପାରୁନୁ, ଛୁଆକେ ଟୋଟାଲି ନାଇଁ ଦେଖେଇ ଆମକୁ।
ଆଚ୍ଛା।
ହଁ, କାଲି ଆମକୁ ସକାଳେ ଡକେଇଛନ୍, କଲେକ୍ଟର ଅଫିସକେ ଆସ ବୋଲିକରି। କାଲି ଛୁଆମାନଙ୍କର ସେ ମିଟିଂଟେ କାଣା ହେବା ବୋଲିକରି ସେମାନେ କହିଛନ୍ ନିଜେ, 8:30 ବଜେ ତକ ପହଞ୍ଚ, ହେନୁ 9:30 10 ବଜେ କଲେକ୍ଟର ଆଇବେ, ହେନୁ ମିଟିଂ ହେବା, ଏନ୍ତା ସେନ୍ତା ବୋଲିକରି କହିଛନ୍ ସେମାନେ।
ହଁ। ହଉ, ତମର ନାଁ କହ।
ଅଶୋକ ସେଠ।
ଆଚ୍ଛା, ସେ ଛୁଆକେ ପହଲା ତମେ ଦେଖିଥିଲ?
ହଁ।
କାଣା ହେଇଥିଲା ଘଟଣାଟା କହିବ?
ସାର୍ ଝାଡ଼ା ଯାଉଥିଲେ ଆରୁ ସେ ବେଗା ଭର।
କେତେ ଟାଇମ୍ ହେଇଥିଲା?
5 ବଜେ।
ସକାଳେ?
ହଁ।
ଆଚ୍ଛା, ତାରପରେ?
ତାପରେ ଛୁଆଟା କାନ୍ଦୁଥିଲା, ଦୁଇ ଲୋକ ଫୋନ୍ କଲେ, ଟେମ୍ପୁ ବାଲେ ଗଲେ, ସେଇ ଜାଗାରେ ଦେଖିଲୁ ଆଉ ଧରିକିରି ଗଲୁ ହସ୍ପିଟାଲକେ। ହସ୍ପିଟାଲକେ ନେଲୁ ଆରୁ ଭର୍ତ୍ତି ଭର୍ତ୍ତା କଲୁ ଆରୁ ଟ୍ରିଟମେଣ୍ଟ କରାଲୁ।
ହୁଁ
ସେଇ ଜାଗାରେ ଗଲୁ, ତାପରେ କହିଲେ, ତାପରେ ଭର୍ତ୍ତି କଲେ ଜଣେ ରଖମି ବୋଲା ଟେମ୍ପୁ ବାଲାଟେ।
ହୁଁ
ସେ ରଖମି ବାଲା ସାର୍ ଗଲେ, ସେମାନେ ତା ଦିଦି ଘରେ ଗଲେ, ସେମାନେ ଦେଖିଲେ ଆର୍ ଦେଖା ଦେଖି କଲେ। ଆର୍ ଗଲୁ 10:30 ବଜେ ଆଡ଼େ ଡକାଲେ ଆମକୁ।
ହୁଁ
ଗଲୁ ବୋଲେ ଟ୍ରିଟମେଣ୍ଟ କରି କୁରା ସାରିଥିଲେ ନା, ସେ ଛୁଆକେ ନେଇକରି ବଡ଼ଗଡ଼ ପଲାଲେ ଆମକୁ ବିନା ବୁଝିକରି।
ହୁଁ।
ବୁଝିବାର କଥା ନା। ବୁଝିକି ନେଇଥିଲେ ଆମକୁ ଭଲ ଲାଗିଥିଲା। ଆମେ ହେତୁ ତାହେଲେ ସବୁ ଟେମ୍ପୁ ତାହେଲେ ବନ୍ଦ କରିଦେଇକରି ଯାଇଥିଲୁ ଥାନାକେ, ହସ୍ପିଟାଲ ସେ ଛୁଆକେ ବଞ୍ଚାବାର ଲାଗି, ଆଉ ଜଣେ ରଖବାର ଆମର ବରପାଲି ଥାନେ ରହୁ ବୋଲି, ଆଉ ବାହାରେ ଯାଏ ରହି ନା ପାରେ।
ଆଚ୍ଛା। ହୁଁ ହୁଁ ହୁଁ।
ସକାଳେ ଯାହାକେ ଦେଖବାର୍ ଲାଗି।
ହଁ ହଁ।
ଆଜ୍ଞା, ସବୁ କଥା ଠିକ ଅଛେ। ତମେ ଷ୍ଟେସନରେ ଟେମ୍ପୁ ଲଗାଉଛ, କାଣା ରେଲୱେ ଷ୍ଟେସନରେ ପାଇଖାନା ଘର ନାଇଁ ନା ତମେ ବାହାରେ ଯାଉଛ?
ଆଜ୍ଞା, ତାଲା ଦେଇ ଦେଇସନ୍, ଚାବି ନାଇଁ ଦିଅନ୍ ହେଲା, ହେଥିଲାଗି ବାହାରକେ ଯାଏସ, ବାହାରେ ସବୁ ଯାଏସ।
ମାନେ ରେଲୱେ ଷ୍ଟେସନର ପାଇଖାନା ଘରେ ସବୁବେଳେ ତାଲା ପକେଇ
ସବୁବେଳେ ତାଲା ପଡ଼ିଛି, ସେଟା ID proof ମାଗସନ୍, ତାପରେ ଚାବି ଦେସନ୍।
ତମର ID proof ନାଇଁ ନ?
ଅଛି ଆଜ୍ଞା।
ହଁ।
ବାରଟା ସବୁ ତାଲା ଦିଆଯାଇଛି, ଭିତରଟା ID proof ମାଗସନ୍। ହଁ।
ଆଜ୍ଞା, ସେ ଛୁଆକେ ତମେ ଯେନ୍ ପୋଷ୍ୟ କର୍ମ କହୁଥିଲ, ସେଟା ଫିର ପ୍ରୋସିଜରରେ ଗଲା, ତମକୁ ବରଗଡ଼ ଡକା ହେଲା, କାଣା କାଣା ହେଲା ଘଟଣା ସବୁ କହିବ?
ହୁଁ। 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 ଯାଇଥିଲୁ ଚାଇଲ୍ଡ ନିକେ, ଚାଇଲ୍ଡ ନିକେ ଯାଇଥିଲୁ ଯେ ଚାଇଲ୍ଡ ବାଲେ କହିଲେ ଅନଲାଇନରେ ମାଗ, ତମକୁ ମିଳିଯିବା, ଏହା ନ ମିଳିଲେ ଦୁସରା ଛୁଆ ବାଲା ମିଲବା, ଲେକିନ୍ ଅନଲାଇନରେ ମାଗ ବୋଇଲେ।
ହୁଁ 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 ହୁଁ। ବେଲେ କେନ୍ତା କରବ ତମେ?
କାଣା କରମୁ, ପଲେଇ ଆଇଲୁ ହେନୁ।
ହୁଁ ହୁଁ।
ପଲେଇ ଆଇଲୁ ଆରୁ ଫେର୍ କଲେକ୍ଟର ନିକେ ଯାଇଥିଲୁ।
ହଁ, କଲେକ୍ଟର କାଁ କହିଲେ?
କଲେକ୍ଟର ରସିଦ ଦେଇଛନ୍, 5 ଦିନର ବାଦ ଦେଖମା ବୋଲିଛନ୍।
ଆଚ୍ଛା। ହଁ, ବେଲେ ତମର ଇହାଦେ କାଣା ବିଚାର ଅଛେ?
ବିଚାର ଅଛି ବୋଲେ ଛୁଆକେ ଆମେ ସକଲିଛୁ, ଭେଟିଥିଲୁ ବରପାଲି ଡାକ୍ତରଖାନା ନ, ଆମକୁ ମିଳିଥିଲା ଭଲ ହେଇତା ଏ ଛୁଆକେ।
ହୁଁ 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 ହୁଁ
ଏଟା ଆମର ଖୁସି ଥିଲା।
ହୁଁ। ଏଟା ତମର ଘରେ?
ହଁ, ଏଟା ଆମର ଗୁହାରି, ବାକି ଭଗବାନ ଉପରେ କଥାବାର୍ତ୍ତା।
ହଁ ଗୋ, କାଲି ଆମର ହସ୍ପିଟାଲରେ ତମର କୁଲେ ସେ ଛୁଆ ଥିଲା, ତ ଆଜି ତମର କୁଲେ ନାଇଁନ, କେନ୍ତା ଲାଗୁଛେ?
ହୁଁ। ହଁ। ହୁଁ।
କାଣା କହିବାକୁ ଚାହୁଁଛ କହ।
କାଲିର ତ ମୋର୍ କୁଲେ ଦେଇଥିଲେ ସେ ଛୁଆକେ ଯେ ପାଇଥିଲୁ ଯେ ମତେ କେତେ ବଢ଼ିଆ ଲାଗୁଥିଲା ତାର୍ ମା ହେମି ବୋଲିକରି।
ହୁଁ ହୁଁ ହୁଁ
ଆରୁ ନେଇଗଲେ କି ସେ ଛୁଆକେ ଆମେ ରାନ୍ଧବାର୍ ନି ଖାଇବାର୍ ନି। ଆଜିର୍ କୋର୍ଟକେ ବି ଯାଇଥିଲୁ, କୋର୍ଟ ନ ବି ଲେଖା ପଢ଼ା କରି କୁରା କରି ଆଇଛୁ।
ହୁଁ ହୁଁ
ସେ ଯେନ୍ ଛୁଆକେ ଆମେ ସଗଲିଥିଲୁ ସେ ଛୁଆକେ ଆମକୁ ଦେଇଦଉ, ସେତ୍କି ଆମେ ଚାହୁଁଛୁ।
ହୁଁ ହୁଁ
ଆମର୍ ବିବାହ ହେବାର୍ 18 ବରଷ ହେଲାନ, ଏ ଛୁଆ ପିଲା ଆମକୁ ନାଇଁ ହେବାର୍।
ହୁଁ ହୁଁ
ହେଇ ଛୁଆକେ ଦେଲେ ଆମେ କେତେ ବଢ଼ିଆ ସେ ପାଳନ କରମୁ। ଆମକୁ ଯେନ୍ ଛୁଆ ଆମେ ଧରିଥିଲି, ସେ ଛୁଆ ମତେ ଦେଇଦଉ। କେନ୍ତା ହିସାବେ ଆମେ ପାଳନ କରମୁ ଯେ ସେମାନେ ଦେଖିବେ, ସେମାନେ ଆମକୁ ଦେଖୁନ୍ ଆର୍ ଦେଇଦଉନ୍ ସେ ଛୁଆକେ। ମୁଇଁ ଏତ୍କି ଗୁହାରି କରୁଛେଁ, ମତେ ସେ ଯେନ୍ ଛୁଆ ମିଳିଥିଲା ସେଇ ଛୁଆକେ ମତେ ଦେଇଦଉ।